ଶ୍ୟାମସୁନ୍ଦର ରାୟ କର ସେବକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାୟ, ଆପଣଙ୍କୁ ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଶ୍ରୀଯୁକ୍ତ ରାୟ, କର ସେବକଙ୍କ ବିନା ବୋଧହୁଏ ରାମ ମନ୍ଦିରର ନିର୍ମାଣ ସେତିକି ସମ୍ଭବ ନଥିଲା। ଆପଣମାନଙ୍କର ବର୍ଷ ବର୍ଷର ତ୍ୟାଗ ବଳିଦାନ ନିଶ୍ଚିତ ଭାବେ କୌଣସି ବି ରାମ ଭକ୍ତ ଭୁଲିବ ନାହିଁ। ତ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ? ଇଏ ବର୍ଷ ବର୍ଷର ସଂଘର୍ଷ ପରେ ସଫଳତା, 492 ବର୍ଷର ସଂଘର୍ଷ, କେତେ ଖୁସି ଆଜି ଆପଣ, କେତେ ଆନନ୍ଦିତ ଆପଣଙ୍କ ମନ ପ୍ରାଣ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ କେତେ ଖୁସି ଏଇଟା ତ ପ୍ରକାଶ କରିହବନି। ଆଉ ଦେଖିକି ଆଉ ଆତ୍ମା ତ ଶାନ୍ତି ହଉଛି, ପ୍ଲସ୍ ଆଉ ଅନ୍ୟାନ୍ୟ ଭକ୍ତ, ପ୍ଲସ୍ ରାମଙ୍କ ଭକ୍ତ, ଦୁନିଆରେ ସମସ୍ତେ ଖୁସି ହେବେ। ବହୁତ ଦିନର ତପସ୍ୟା ସଫଳ ହେଇଛି। ଆଉ
ଶ୍ରୀଯୁକ୍ତ ରାୟ, ଗୋଟିଏ ପଟେ ନ୍ୟାୟିକ ଲଢେଇ ଜାରି ରହିଥିଲା, କିନ୍ତୁ ଅନ୍ୟପଟେ କର ସେବକମାନେ ଦିନ ରାତି ଏକ କରି ଇଟା ପଥର ଏକଜୁଟ କରିବାରେ ଲାଗିଥିଲେ ଅଯୋଧ୍ୟାରେ। କୋଉଠି ନା କୋଉଠି ଗୋଟେ ଦୃଢ ବିଶ୍ୱାସ ଥିଲା ଯେ ଦିନେ ଏହି ସମୟ ଆସିବ, ରାମଲଲାଙ୍କର ଭବ୍ୟ ଦିବ୍ୟ ମନ୍ଦିର ଦଣ୍ଡାୟମାନ ହେବ, ଯାହା ଆଜି ଆମେ ଦେଖିବାକୁ ଯାଉଛୁ ବା ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ। ଅର୍ଥାତ୍ ଗୋଟେ ଦୃଢ ବିଶ୍ୱାସ ଥିଲା, କାରଣ ନ୍ୟାୟିକ ଲଢେଇ ସରିନଥିଲା, ନ୍ୟାୟିକ ଲଢେଇ ଗୋଟିଏ ପଟେ ଜାରି ରହିଥିଲା, କିନ୍ତୁ ଏପଟେ ଆପଣମାନେ ଇଟା ପଥର ଏକଜୁଟ କରୁଥିଲେ।
ଆଜ୍ଞା, ଆମେ ତ ଯାଇଥିଲୁ, ଯେଭଳି କଷ୍ଟରେ ଯାଇଥିଲୁ ସବୁ ସେ ଅନୁଭୂତି ମୁଁ କହୁଛି। ଆମେ ଗଲୁ ଆମର 92 ମସିହା 3 ତାରିଖ ଡିସେମ୍ବର, 92 ମସିହା ଡିସେମ୍ବର 3 ତାରିଖ 3ରେ ଗଲୁ ନୀଳାଞ୍ଚଳରେ, ପହଞ୍ଚିଲୁ 4ରେ। ତାପରେ ଆମେ ଗୋଟେ ଦିନ ରେଷ୍ଟ ନେଲୁ। 6ରେ ମିଟିଂ ଚାଲିଲା। ମିଟିଂରେ ସବୁ ତ ବଡ଼ ବଡ଼ ନେତା ଆସିଥାନ୍ତି, ଆଡଭାନୀ, ସୁଷମା ସ୍ୱରାଜ ଆଉ ଅନ୍ୟାନ୍ୟ ବଡ଼ ବଡ଼ ନେତା ସବୁ, ଧର୍ମ ମହାରାଜ, ଉମା ଭାରତୀ, ବହୁତ ବଡ଼ ବଡ଼ ନେତା ନେତ୍ରୀ ଆସିଥାନ୍ତି। ଆଉ ସେ ମିଟିଂ ସମୟରେ କି ଶିବସେନା, ଆମେ ଟ୍ରେନରେ ଗଲୁ, ଶିବସେନା ତ ଭର୍ତ୍ତି ହେଇଥିଲେ ସବୁ। ଆମେ ଜଣଙ୍କ ଉପରେ କାନ୍ଧ ଉପରେ ଆଉ ଜଣେ ଛିଡ଼ା ହେଇଥିବ, ବହୁତ କଷ୍ଟରେ ହେଇଛୁ। ଖାଇବା ପିଇବାକୁ ମାନେ ଆଉ ତ ଟ୍ରେନ ଭିତରକୁ ହକର ଆସିପାରିବେନି, ଆଉ ନ ଖାଇକି ପହଞ୍ଚି ଯାଇଛୁ। ଆଉ ତାପରେ ସେଠି ବ୍ୟବସ୍ଥା ଥିଲା ସବୁ ଆମର ଲେଟ୍ରିନ୍, ମାନେ କମ୍ପ୍ଲିଟ୍ ଅଯୋଧ୍ୟାଟାକୁ ମାନେ ଡେକୋରେସନ ହେଇଥିଲା ମାଇକ୍ରେ। ପୂର୍ବରୁ ଆମର ବହୁତ ଗଣ୍ଡଗୋଳ ଯାଇଛି, ବହୁତ ଲୋକ ମରିଛନ୍ତି ଯାଇକି। ଆଉ ତାପରେ ଆମର ସରଜୁ ପର୍ଯ୍ୟନ୍ତ ପୁରା ମାଇକ୍ କନେକ୍ସନ ହେଇଥିଲା। ଆମେ ଯାଇଛୁ ସେତେବେଳେ ବୁଲିବା ପାଇଁ, ମିଟିଂ ଆରମ୍ଭ ହେବ, ସେଠୁ ଆନାଉନ୍ସ ହେଇଗଲା ଯେ ଆସନ୍ତୁ ମିଟିଂ ଷ୍ଟାର୍ଟ ହେବ। ଆମେ ଆସି ପହଞ୍ଚିଲୁ, ମିଟିଂ ଷ୍ଟାର୍ଟ ହେଲା। ମିଟିଂ ଷ୍ଟାର୍ଟ ହେଇତେ ହେଇତେ ଠିକ୍ ମିଟିଂର ଘଣ୍ଟେ 2 ଘଣ୍ଟା ପରେ ଆମେ ଦେଖିଲୁ ଶିବସେନା ଲୋକ ଉଠି ଯାଇଛନ୍ତି ସେ ମାନେ ମସଜିଦ ଉପରୁ, ଯୋଉଟା ପୁରୁଣା ମସଜିଦ।
ଶ୍ରୀଯୁକ୍ତ ରାୟ, ଅନେକ କର ସେବକ ଗୁଳି ଖାଇଛନ୍ତି, ପ୍ରାଣ ବଳି ଦେଇଛନ୍ତି। ୟାକୁ ନେଇ ନିଶ୍ଚିତ ଭାବରେ ଯଦି ଆପଣଙ୍କ ସହିତ କୌଣସି କର ସେବକ ଯାଇଥିବେ, ଯେଉଁମାନଙ୍କ ସହିତ ଏମିତି ଘଟିଥିବ, ସେ ଅନୁଭୂତି ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ।